ସେ ଧୀରେ ଧୀରେ ଆଣ, ନହେଲେ ସେ ଡାଳ ସବୁ ଭାଙ୍ଗିଯିବ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର। ଆଜି ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ନମସ୍କାର।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ କାଠ ଚିରା ହେଇକି ଆମର ବାଡ଼ିରେ ଥିଲା। ମିତା ବର୍ତ୍ତମାନ ଆସୁଛନ୍ତି ନେଇକି ଯିବେ। ଏରା ଛୋଟ ଛୋଟ ଆଣ ନା, ହେରା ଜଳିବନି। ସେରା ଜଳିବନି, ଶୁଖିନି। ସରୁଆ ସରୁଆ ଆଣ ଦେଖିକି। ସେଇ ସରୁଆ ସରୁଆ ଆଣ, ସରୁଆ ଗୁଡ଼ାକ ଆଣ, ମୋଟା ଆଣ ନା ବିଲକୁଲ, ପୁରା ଜଳିବନି। ସେତିକି ଆଣ। ବର୍ତ୍ତମାନ ଆପଣ ଦେଖୁଥିବେ ଆମର ଯାଉଛୁ ଶୁଜୁନା ଛୁଇଁ ଗୋଟେ ବାଡ଼ିରେ ହେଇଛି ଗଛ, ସୁଜୁନା ଗଛ, ସେଥିରୁ ଛୁଇଁ ପାରିବୁ। ଛୋଟ ଛୋଟ ଛୁଇଁ ହେଇଛି, କୋଉଠି ପାରିବ?
ବାଇଗଣ।
ବାଇଗଣ।
କେତେ ଦିନ ହେଲା ବାରିକି ଆସିନାହାନ୍ତି, କେତେ
ଗୋବରରେ ନଗେଇ ଦେଇଛ ଆଉ। ଏଇଟା ଇଏ ହେଇନି ନା?
ମଞ୍ଜି ହେଇନି।
ଆଉ ପୁରା ଏଡେ ଏଡେ ଦେଖାଯାଉଛି, ବୁଢ଼ା ହେଇଯିବଣି। ହଁ, ନା ନା, ଦେଖ ଦେଖ, ହେଇଯାଇଥିବ, ବୁଢ଼ା ହେଇଯାଇଥିବ।
ନା।
କଷି ଅଛି ପୁରା। ଆରେ ଭାଇ, ଟାଣି ଦଉନା ଉପରକୁ। ସେ ତମେ ଯେମିତି ଛିଡ଼ଉଛ, ସେ ଗଛ ଡାଳ ଛିଡ଼ିଯିବ। ତୋଳି ଦିଅ ସେରାକ ସବୁ, ଏଟା କ'ଣ ପାଇଁ ରଖିଛ? ଖତ ଗାଡ଼ିଆରେ ଭଲ ଖାଦ୍ୟ ପାଉଛି ସେ ଗଛ ହେଉଛି। ଆଉ କେଉଁଠି? ହଁ, ସେଇଟା ଗୋଟେ ବା। ଡାଲମା ହେଇସାରିଲାଣି?
ଡାଲମା ବସିଛି।
ବସିଛି। ଏଇଟା ଏଡ଼େ ଏଡ଼େ କଳା ବାଇଗଣ ହବା କଥା ନୁହେଁ, ଏଇ ଯେ ଖତ ଗାଡ଼ିଆ ଲାଗି ହେଇଯାଇଛି ନାଇଁ କି? ବଢ଼ି ଯାଇଛି ବାଇଗଣ।
ଏଟା ଟିକେ ବଢ଼ିଯିବ ନା କି?
ହୁଁ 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 ହେରା ଥାଉ, ଏରା ଛୋଟ ଗୁରାକ ଆମେ। ସେଇଟା ନେଇଯା।
ପୁରା।
ପୁରା କଷି ଅଛି।
ସୁନ୍ଦର ଦେଖାଯାଉଛି ବାଇ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆମର ଗୋଟେ ବାଡ଼ିରେ ଛୋଟ ସୁଜୁନା ଗଛଟେ ହେଇଛି, ସେଥିରେ ଛୁଇଁ ଫଳିଛି। ମିତା ଅବିକା ତୋଳିବେ ତାକୁ। ଏଟା ଭାଙ୍ଗିଯିବ ଡାଳ, ଧୀରେ ଧୀରେ ଆଣିବ। ସେଥିରେ ରଖିଦିଅ। ଆଉ ନାହିଁ ବଡ଼। କୋଉଟା? ହେରା ଛୋଟ ଛୋଟ, ହେରା ତୋଳନା। ଏଟା କିଏ କରିଛି କହିଲ?
କଛିମ।
ହଁ, ଏଇଠି କଛିମ ଥିବ, ଆ ଭିତରେ ପଶିକି ରହିଥିବ ଗାଡ଼ ଖୋଳିକି। ଏଟା। ଆସ ଆସ ଆସ, ତମେ ହେଠି ପଶିକି କ'ଣ କରୁଛ ଗଛ ସନ୍ଧିରେ?
ଧନ ଧନି।
ଏଇରା ଛୋଟ ଛୋଟ ଗୁରା, ବଡ଼ ଆଣ, ଛୋଟ ଆଣିବନି, ବଡ଼ ବଡ଼ ଆଣ। ସେଇଟା ଆଣ, ସେଇଟା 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 ସେଇଟା। ଆଉ ଟିକେ ତଳକୁ, ଧୀରେ, ଭାଙ୍ଗିଯିବ ଡାଳ ଗୁରା ସବୁ ନହେଲେ। ସେଇଟା ଧୀରେ ଧୀରେ ଆଣ, ନହେଲେ ସେ ଡାଳ ସବୁ ଭାଙ୍ଗିଯିବ। ଆଉ ଅଛି ନା? ଆଉ ଏରା ସରୁ ସରୁ ସେପଟରେ ଅଛି ହେରା। ଧୀରେ ଧୀରେ, ସରୁଆ ଡାଳ ଗୁରା ନା? ହଁ, ହେଇପଟ ଗୁରା ହେଇଛି।
ସେଇଟା।
ସେମିତି, ହଁ, ସେଇଟା ଛିଡ଼ା ଆଣ। ସେପଟ ଗୋଟେ ଉପରେ ଅଛି। ହଁ, ସେ ଛିଡ଼ିକି ରହିଲା ସେ ଡାଳରେ। ହଁ, ସେତିକି ଥାଉ। ହଁ, ଏଇଟା ଗୋଟେ ଅଛି ଇତିହାସ। ହଁ, ସେଇଟା ସେଇଟା ହେଇଗଲା, ସେତିକି ଥାଉ, ସେତିକି ସେତିକି ସେତିକି, ଆଉ ପାରନା, ଏରା ଡାଳ ଭାଙ୍ଗିଯିବ, ସରୁଆ ଡାଳ। ଗୁଗୁ, ହଁ, ଧର ନା, ଫୁଲ ଝଡ଼ି ପଡ଼ିବ ଆଉ, ନହେଲେ ଫଳିବନି। ଫୁଲ ଝଡ଼ିନେ ଇଏ ହେଇଯିବ। କଷି ଧରିଲା ପରେ ଆଉ କିଛି ହବନି। କଛିମ କଛିମ ତାର ସେଠି ଥାଉ। ଚୋରା।
ପରିବା କାଟୁଛି।
ପରିବା କରୁଛ? କ'ଣ ଆଇଟମ୍ ଆଜି କ'ଣ ହେଉଛି?
ଆଜି ତ ସଂକ୍ରାନ୍ତି।
ଆଜି ପୁରା ସାଧା।
ହଁ।
କ'ଣ କରିବ, ଡାଲମା?
ହଁ।
ଆଉ?
ଡାଲମା, ଖଟା ଆଉ ଭଜା।
ଡାଲମା, ଖଟା, ଭଜା। ବୁବୁ, ତମେ ଏଠି କ'ଣ କରୁଛ? ହେଁ?
ବୋଇତାଳୁ ମଞ୍ଜି ଖାଉଛି।
ଛି, ଏରା କଞ୍ଚା ମଞ୍ଜି କ'ଣ ଖାଆନ୍ତି?
ଠିକ୍ ଅଛି। କେତେ ଦିନ ରହିଲା ପରୀକ୍ଷା? ତମେ ଏଠି ବସିଛ କଣ ପାଇଁ ଗୁଗୁଲୁ? ହଁ, 20 ତାରିଖ ହେଲେ ଆଜି କେତେ ତାରିଖ ହେଲା? ହଁ।
15।
ଆଉ କେତେ ଦିନ?
5।
5 ଦିନ। ଯାଉନ ପଢ଼ିବ, ଏଠି ବସିକି ଇଏ କରୁଛୁ। ତ ସେଇଥିରେ ସବୁ ପକେଇଦେବ ଏକାଥରେ ପରିବା ପତ୍ର ସବୁ।
ପରିବା କାଟିକି ତାପରେ।
ଏଇଟା କ'ଣ?
ମାଟି ଆଳୁ।
ଫୁଲ କଣ ପାଇଁ ସେଟା ଛିଡ଼େଇକି ଆଣୁଛ? ଏଟା ଠାକୁର ପୂଜା ହେବ।
ହବ ବୋଲି।
ପୂଜା ହବ କଣ? ଏଇଠି ପୂଜା ହବ? ଚକଲ।
ଓମ୍ ନମୋ ଶିବାୟ ସ୍ୱାହା, ଓ ବାମୁଣ ସ୍ୱାହା, ଓ ଲଦା କାଟିଆ ସ୍ୱାହା, ଓ ବିସ୍କୁଟ କାଟିଆ ସ୍ୱାହା, ସ୍ୱାହା ସ୍ୱାହା।
ଷଣ୍ଢ।
ସ୍ୱାହା।
ଫୁଲରେ ଛିଡ଼େଇକି ଆଣ ନା, ଫୁଲ ଫୁଟୁ ଗଛରେ।
ବିସ୍କୁଟ ସ୍ୱାହା।
କଣ କଟା ସରିବନି ଆଜି? କେତେବେଳେ ରୋଷେଇ ହବ?
ଡାଲମା ହେଲାଣି, ଭଜା ପାଇଁ କାଟୁଛି।
ଭଜା ପାଇଁ କାଟୁଛ? ଶୀଘ୍ର କର। ଏ କଣ ଝୁଡ଼ଙ୍ଗ ଆଳୁ ଭାଜିବ? ହଁ, ଝୁଡ଼ଙ୍ଗ ଆଳୁ ଖାଲି ନା? ଛୁଇଁ ପକେଇଲ ସେଥିରେ ଡାଲମାରେ?
ହଁ, ପକେଇ ସାରିଲିଣି।
ହେଇଗଲାଣି?
ହଁ।
ହୁଁ?
ଡାଲମା ହେଲାଣି, ଖାଲି ଫୁଟେଇବ।
ଭଜା ଭାଜିବ? କଣ କରିବ?
ଡାଲମା ଫୁଟେଇବି।
ଓହୋ, କଣ କରିବ? ଡାଲମା ପଘାରିବ? ତାପରେ ଫେର ଭଜା ଭାଜିବ ନା? ହୁଁ?
ଭଜା କଷା।
ପୁରା ଜୋରସୋର କଷାକଷି ଚାଲିଛି ସାଧା ଆଇଟମ। ପୁଅ ଝିଅ ଦିହାଙ୍କ?
ଝିଅ ପାଠ ପଢୁଛି, ପୁଅ ଖେଳୁଛି ସେଠି ସେପଟେ। ଆଜି ସ୍କୁଲ ଛୁଟି ସେ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏବେ ହେଇଯାଇଛି ଡାଲମା। ଅରୁଆ ହେଇଯାଇଛି ନା ଅରୁଆ ହେଇନି?
ନା, ଅରୁଆ ହେଇନି।
ହେଇନାହିଁ?
ନା।
ଆଉ?
ଅରୁଆ ଲାଷ୍ଟ ବେଳକୁ ହବ, ଗରମ ଗରମ ଖିଆ ହବ।
ଏ କ'ଣ?
ଧନିଆ ପତ୍ର।
କ'ଣ ପକଉଛ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ସେଠି ବା ପୁଅ ଝିଅ ଝିଅ ଖେଳୁଛନ୍ତି ନା କଣ? ହଁ।
ପଳେଇଲେଣି ଖେଳିବାକୁ।
ହେଇଗଲା ନା?
ନା, ହେଇନି।
ସିଝିନି?
ନା।
ହଉ।
ଆଜି ପାଇଁ ତ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।